ଏଇ ମା ସକାଳୁ ସକାଳୁ ପାରାକୁ ଦାନା ଦେଉଛନ୍ତି। ଏଇ ପାରା ଗୁଡ଼ା ଆଜି 6 ମାସ ତଳେ ଆମ ଘରକୁ ଆସୁଥିଲେ, ଆଉ ହଠାତ୍ କି ଆସିବା ବନ୍ଦ କରିଦେଇଥିଲେ। କିନ୍ତୁ 2 ଦିନ ହେଲା ଆଉଛନ୍ତି। ଏ ଦେଖ, ଢେର ପାରା ଅଛନ୍ତି। ସେ ବହୁତ ଦିନ ଆସୁନଥିଲେ, ଛାଡ଼ି ଦେଇଥିଲେ ଆମ ଘରକୁ ଆସିବା, ଏବେ ଆଉଛନ୍ତି। ପାରା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13, 14, 15, 16, 17ଟା ପାରା। ଆହୁରି ଆସିବେ ମାନେ ଗଲା। ଏଇ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି, ତାଙ୍କୁ ଖାଇବା ଦେଇଛି। ସେମାନେ ଛାତ ଉପରକୁ ଆସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଆହୁରି ଢେର ଅଛନ୍ତି, ଆସିବେ। ଛାତ ଉପରେ ଖାଇବା ପାଇଁ ଆସିଛନ୍ତି। ବହୁତ ଦିନ ପରେ ଆସୁଛନ୍ତି, କିନ୍ତୁ 3-4 ମାସ ପରେ ଯାଇକି। କାହିଁକିନା ବାପା ସବୁଦିନ ଦେଉଥାନ୍ତି, ମୋ ଭିଡ଼ିଓରେ ବି ଦେଖିଥିବେ, ବାପା ଦେଉଥାନ୍ତି, ମୁଁ ବି ଦେଉଥାଏ। ସେମାନେ ପଳେଇଥିଲେ କୁଆଡ଼େ, ପୁଣି ଆସି ପହଞ୍ଚିଛନ୍ତି ଆମ ଘରେ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 7 ବାଜିଛି, ମୁଁ ଉଠି ଯାଇଛି। ଉଠିବା ପରେ ମୁଁ ଦେଖିନି ଆମ ଘରେ ପାରା ସବୁ ଅଛନ୍ତି। ମାନେ ବହୁତ ଦିନ ପରେ ଏ ପାରା ଗୁଡ଼ା ଆସିଛନ୍ତି, କାହିଁକିନା ମୁଁ ଆଜି 6 ମାସ ତଳେ ଆସିଥିଲେ, ମୁଁ ଖାଇବା ଦେଉଥାଏ। ତାପରେ ହଠାତ୍ କୁଆଡ଼େ ଗାୟବ ହେଇଯାଇଥିଲେ, ଆଉ ଆସୁନଥିଲେ। ଏବେ 2 ଦିନ ହେଲା ଆସୁଛନ୍ତି। ତାଙ୍କୁ ମୁଁ ଛାତ ଉପରେ ବର୍ତ୍ତମାନ ଖାଇବା ଦେବି। ଏ ଦେଖନ୍ତୁ, ପୁରା ତାଙ୍କ ଫ୍ୟାମିଲି ଯାଇଛନ୍ତି, ପୁରା 20, 30 ଜଣ। ତାପରେ କାଲିକି ଅଧିକା ଆଇବେ, ଆଜି ଅଳ୍ପ ଖାଇନେ, କାଲିକି ଆଇବେ ଅଧିକା। ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁ ଫୋନ୍ କରିଥିଲେ, କ'ଣ କାମ ଅଛି। ମାମୁଁ ଘରକୁ ବର୍ତ୍ତମାନ ଯିବା। ଭାଇ ସକାଳୁ ସକାଳୁ ବ୍ରସ୍ କରୁଛନ୍ତି। ବ୍ରସ୍ ମାନେ ଦାନ୍ତ କାଠିରେ। ମୁଁ ଯେ କହୁଥିଲି ଭାଇକି, ଇଏ ଗବ ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି। ଗୋପାଳ ଉଠି ପଡ଼ିଛି ସକାଳୁ। ଗୋପାଳ, ହାଇ କହିଦେ, କହିଦେ। ଶୋଇଛି ଦେଖ, ଆହା ବଦମାସ ଶୋଇଛି। ଆଜି ଜନ୍ମାଷ୍ଟମୀ, ଅଫିସ ଛୁଟି ଅଛି। ଘରେ କିଛି କାମ କରିବା ଆଉ ମନ୍ଦିର କ'ଣ ପୂଜା ହେବ ଦେଖିବା। ଆଜି ଜନ୍ମାଷ୍ଟମୀ। ଇଏ ଭାଇ ବି ବର୍ତ୍ତମାନ ଆଜି ଜନ୍ମାଷ୍ଟମୀରେ ଦୋକାନକୁ ଯିବେ, ପୁଣି ପଳେଇ ଆସିବେ ଶୀଘ୍ର, କାରଣ ଘରେ ପୂଜା ହେବ। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ଏ ଦେଖନ୍ତୁ, ଗଛ ପୁରା ନାଲ ପଡ଼ିଯାଇଛି, ଆଉ କାକୁଡ଼ି ହେବନି। ଆଉ 4-5 ଦିନ ଖଣ୍ଡେ ଗୋଟେ ଗୋଟେ ଖାଇବା ପାଇଁ ବାହାରିବ। ଏ ବର୍ଷ ପାଇଁ କାକୁଡ଼ି ଶେଷ, ପୁଣି ଚାଷ ଆରମ୍ଭ କରିବା, ନୂଆ ଚାଷ। ଆଉ ବାଡ଼ି ଭିତରକୁ ପଶିବାନି। ଥାନକୁଡ଼ି ପତ୍ର ଦୁଇଟା ନେବା, ପଳେଇବା, କାରଣ କାଦର ଆଉ ବାଡ଼ି ଭିତରେ କିଛି ନାହିଁ, ପଶିବାନି। ହେଇଛି ପୁରା ଛୋଟିଆ କାକୁଡ଼ି। ସେଠି ଗୋଟେ, ଏଠି ଗୋଟେ କଷି ହେଇଛି। ଏସବୁ ଛୋଟ ଛୋଟ କୁଡ଼ମା ହେବ। ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ମୁଁ ତ ଡେଲି ଥାନକୁଡ଼ି ପତ୍ର ଖାଏ। ମୁଁ ବାଡ଼ିରୁ ନେଇଯାଏ, ଫ୍ରିଜ୍ ରଖି ଖାଇବାଟା ଠିକ୍ ଲାଗୁନି। ସେଥିପାଇଁ ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଏତେକା ଥାନକୁଡ଼ି ପତ୍ର ନେଇସାରିଛି, ବର୍ତ୍ତମାନ ଘରକୁ ପଳେଇବା। ଏଠି ତ ଗଭର୍ଣ୍ଣମେଣ୍ଟ ପାଣି ଅଛି, ଗୋଡ଼ ଧୋଇବା, ଗୋଡ଼ ଧୋଇ ପଳେଇବା, କାରଣ ବାଡ଼ିରୁ ଘୋରା ସରିଲା। ବର୍ତ୍ତମାନ ବାଡ଼ିର ଘୋରା ସରିଲା, ଘରକୁ ଯିବା। ବହୁତ ଭୋକ ଲାଗିଛି, ପଳେଇବା ଶୀଘ୍ର। ଏଇ ଗବ ଦାନ୍ତିକାଠି ଦାନ୍ତ ଘଷିବା, କାହିଁକିନା ଗବ ଦାନ୍ତିକାଠି ଭଲ। ଗବ ଦାନ୍ତିକାଠି ଏଇଟା ଦାନ୍ତ ଘଷିବା। ଇଏ ହେଉଛି ଆମ ମଣ୍ଡପ, ବାସୁ ମଣ୍ଡପ, ସ୍କୁଲ ପାଖରେ ଯେଉଁ ପଡ଼ିଆ। ଦେଖ, ପୁରା ପରିଷ୍କାର ହେଇଯାଇଛି। ପୂଜା ହେବ ନା, କେତେ ବଢ଼ିଆ ଲାଗୁଛି ପରିଷ୍କାର। ଲୋକମାନେ ସବୁ ଅଳିଆ କରି ପକାଉଥିଲେ। ଏଇ ଯେ ସାମ୍ନା ଘର ଦେଖୁଛନ୍ତି, ଏ ଗୋରୁ ଗାଈ ବାନ୍ଧି ପୁରା ଅଳିଆ କରି ରଖିଥିଲେ। ବର୍ତ୍ତମାନ ମୁଁ ଦାନ୍ତ ଘଷି ସାରିଛି। ଇଏ ଥାନକୁଡ଼ି ପତ୍ର, ୟାକୁ ଧୋଇବା, ଧୋଇକି ଏଇଠି ଖାଇଦେବା। ବର୍ତ୍ତମାନ ଧୋଇ ସାରିଛି, ଖାଇବା। ବର୍ତ୍ତମାନ ଖାଇବା ଥାନକୁଡ଼ି ପତ୍ର। ଟାଇମ୍ 9:30 ବାଜିଛି। ବର୍ତ୍ତମାନ ଖାଇ ପିଇକି ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା, ଯେଉଁ ବ୍ୟାନର ବନେଇଥିଲି ରିଚାର୍ଜ ପାଇଁ, ସେ ବ୍ୟାନରଟା ଆଜି ମାରିବା ବାସୁଳି ମଣ୍ଡ ଛକରେ। ଆମର ଯେଉଁ ଛକ ଅଛି ସେଇଠି ମାରିବା, କାହିଁକିନା ଗାଁ ଲୋକ ଜାଣିଲେ ରିଚାର୍ଜ ପାଇଁ ଆସିବେ, ରିଚାର୍ଜ କରିବା। ବ୍ୟାନର ପୁରା ରେଡ଼ି। ବର୍ତ୍ତମାନ ରିଚାର୍ଜ ଯିବା ବାନ୍ଧିବା ପାଇଁ ଛକରେ, ଏଇଟା ମାରିବା ବ୍ୟାନରଟା। ଏଇ ଗୋପାଳ ବର୍ତ୍ତମାନ ତା ଗ୍ୟାରେଜରୁ ତା ସାଇକେଲ କାଢ଼ିଲା। ଏଇଟା ହେଉଛି ତା ଗ୍ୟାରେଜ। ଏଇ ଗ୍ୟାରେଜରୁ ବର୍ତ୍ତମାନ ସାଇକେଲ କାଢ଼ି ନେଇ ଆସୁଛି। ବଦମାସ ଏଇଠି ସାଇକେଲ ଚଢ଼ିବ ବର୍ତ୍ତମାନ।
ସବୁଦିନ ତମରି ଗୋଟେ ଏଇଟା ଅଛି, ସବୁଦିନ ଫଟୋ।
ତା ନାଟକ ଆରମ୍ଭ ହେଇଗଲା। କହୁଛି ତମର ଅଛି ବୋଲି ସବୁଦିନ ଭିଡ଼ିଓ ବନାଉଛ, ବଦମାସ। ଏଇ ବର୍ତ୍ତମାନ ବ୍ୟାନର ରେଡ଼ି, ତାକୁ ନେଇକି ଯିବା, ଛକରେ ମାରିବା।
ଦେଖାଯାଉଛି।
ଗୋପାଳ ବି ମୋ ସହିତ ଆସୁଛି, ସେ ଯିବ। ଏଇ ବର୍ତ୍ତମାନ ଛୁଆ ଆସିଛି ମୋ ସାଙ୍ଗରେ, ବ୍ୟାନରଟା ବାନ୍ଧିବା। ସେ ମୋ ସହିତ ଯାଉଛି ବର୍ତ୍ତମାନ ସିଡ଼ି ଆଣିବା ପାଇଁ। ସିଡ଼ି ଆଣି ଯାଇ ଖୁଣ୍ଟକୁ ଚଢ଼ିବା ନା କ'ଣ? ନେଇକି ଯାଉଛି। ଛୁଆ ବି ଆସିଛି ମୋତେ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ସିଡ଼ି ନେଇକି ଯିବା। ଆସିଛି ମୋତେ ସାହାଯ୍ୟ କରିବା ପାଇଁ। ଦେଖ, 2 ଜଣ ମୋତେ ସାହାଯ୍ୟ କରୁଛନ୍ତି। ଖୁଣ୍ଟର ସିଡ଼ି ପକେଇ ସାରିଛି, ବର୍ତ୍ତମାନ ଆରମ୍ଭ କରିବା।
ଭାଇ ସିଢ଼ି ଉପରକୁ ଉଠୁଛନ୍ତି। ହଁ ଭାଇ, ଆମ ସିଢ଼ି ଉଠୁଛନ୍ତି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେନି।
ମାରା ସରିଗଲା। ବାକି ଗାଁ ଲୋକ ଯିଏ ରିଚାର୍ଜ କରିବେ, ମୋତେ କଣ୍ଟାକ୍ଟ କରିବେ। ମାନେ ମୋତେ ସାହାଯ୍ୟ କରିନେ ବେନର ବାନ୍ଧିବା ପାଇଁ, ତାଙ୍କୁ ଗୋଟେ ଗୋଟେ ଚକୋଲେଟ୍ ମୁଁ ଆଣିକି ଦେବି। ବେନର ମାରା ସରିଗଲା, ଘରକୁ ଯିବା। ପିଲାମାନଙ୍କୁ ମୁଁ କେତେ ଟାଇମ୍ ଦେଇକି ଚକୋଲେଟ୍ ଆଣିକି ଦେବି, ସେମାନେ ମୋତେ ସାହାଯ୍ୟ କରୁଛନ୍ତି।
ଆଜି ଜନ୍ମାଷ୍ଟମୀ। ଇଏ ଆମ ରାଧାକୃଷ୍ଣଙ୍କ ମନ୍ଦିର। ବର୍ତ୍ତମାନ ନନା ଆସିଛନ୍ତି ପୂଜା କରିବା ପାଇଁ। ଗାଁରୁ ବି ପିଲାମାନେ ଆସିଛନ୍ତି ସବୁ ପୂଜା କରିବା ପାଇଁ। ବର୍ତ୍ତମାନ ମୁଁ ଯାଉଥିଲି, ଏଠି ମୁଁ ଠାକୁରଙ୍କ ଭିଡ଼ିଓଟା ବନେଇନି। ଏଇ ଆମ ରାଧାକୃଷ୍ଣଙ୍କ ମୂର୍ତ୍ତି। ବର୍ତ୍ତମାନ ଆଜି ଆମ ସେ ନନା ଆସିନାହାନ୍ତି, ଯେଉଁ ଆବୁ ଆସୁଥାନ୍ତି। ବର୍ତ୍ତମାନ ଆଉ ଜଣେ ନନା ଆସିଛନ୍ତି। ଇଏ ଆମ ରାଧାକୃଷ୍ଣଙ୍କ ମୂର୍ତ୍ତି। ବର୍ତ୍ତମାନ ଆଜି ପୂଜା ହେବ, କାହିଁକିନା ତାଙ୍କର ଜନ୍ମଦିନ।
ଟାଇମ୍ 11:30 ବାଜିଛି। ମୁଁ ବି ଗୋପାଳକୁ ଖୋଜିନି, ଗୋପାଳକୁ ପାଇନି। ତା ମା କହିଲେ ତା ଦେହ ଭଲ ନାହିଁ। ବର୍ତ୍ତମାନ ତା ଟେମ୍ପରେଚର ଚେକ୍ କରିବା, କେତେ ଅଛି ଦେଖିବା। ଗୋପାଳ ତା ଦେହ ଭଲ ନାହିଁ, ମାପିଆ। ମୁଣ୍ଡ ଦେଖା। ଦେହ ଭଲ ନାହିଁ, ସେ ବସି। ବର୍ତ୍ତମାନ ତା ଟେମ୍ପରେଚର ଚେକ୍ କରିବା। ତାର ଜ୍ୱର ଅଛି, 100 ଜ୍ୱର ଅଛି। ଏ ଦେଖ, 101.1 ଜ୍ୱର ଅଛି ଗୋପାଳ। ଗୋପାଳ ଟେମ୍ପରେଚର ମାପା ସରିଗଲା। ତାର ବର୍ତ୍ତମାନ 100, 101 ଜ୍ୱର ଅଛି। ସେ ବର୍ତ୍ତମାନ ମେଡ଼ିସିନ ଖାଇବ, ତା ବୋଉ ତାକୁ ମେଡ଼ିସିନ ଦେବେ। 12 ବାଜିଛି, ବାଡ଼ିକି ଯିବା, କାରଣ ବାଡ଼ିକି ତ ଯାଇଥିଲି ସକାଳୁ, ସେମିତି କିଛି ଘୁରି ନାହିଁ। ଟିକେ ବାଡ଼ି ଦେଖି ଆସିବା, କାଳେ ଅଣ୍ଡିଆ ପଶିଯିବ। ଦେଖିବା ବାଡ଼ି। ତାଙ୍କ ବାଡ଼ି ଗୋଟେ ଫଳ ହେଇଛି କୁନ୍ଦୁରି ଭଳିଆ। ଏଟା କୁନ୍ଦୁରି ନୁହେଁ, କୁନ୍ଦୁର ତାର ଡୁପ୍ଲିକେଟ୍ ଏଟା। ତାକୁ ଟରଡ଼ା ଫଳ ବୋଲି କୁହାଯାଏ। ଏଇ ପାଚିଛି ପୁରା ନାଲ। ତାର ଫୁଲ ବି ହେଇଛି ପୁରା କୁନ୍ଦୁରି, ଡିଟୋ କୁନ୍ଦୁରି, କିନ୍ତୁ ଏ କୁନ୍ଦୁରି ନା, ତାର ଡୁପ୍ଲିକେଟ୍। ଏ ବାପା ବର୍ତ୍ତମାନ ବାଡ଼ିକି ଆସିଥିଲେ, ଗାଈ ପାଇଁ ଘାସ ନେଲେ। ଆମ ଯେଉଁ କାଳି ଅଛି, ତା ପାଇଁ ଘାସ ନେଉଛନ୍ତି। ଏ ଆମ କାଳି ଘାସ ଖାଇବ, ତାଜା ତାଜା ଘାସ। ଏ ଇଏ ଆମ ନନା, ବର୍ତ୍ତମାନ ପୂଜା ହେବ, ଯାଉଛନ୍ତି। ମୁଁ ବାଡ଼ିକି ଆସିଥିଲି, କାକୁଡ଼ି ନେଉଛି, ଠାକୁରଙ୍କ ପାଖରେ ପୂଜା ଦିଆହେବ। ବାଡ଼ ତ କାକୁଡ଼ି ନାହିଁ, ଦେଖିବା କୋଉଠି କ'ଣ ବାହାରିବ। ଗାଣ୍ଡୁ ବର୍ତ୍ତମାନ ଆଜି କାକୁଡ଼ି ନେବ, ଠାକୁରଙ୍କୁ ଦେବି ଏଇ କାକୁଡ଼ି। ଗାଣ୍ଡୁ ଆଇଛି ନେବା ପାଇଁ। ଏଇ ଗୋଟେ, ଆଉ ଗୋଟେ ହେଇଛି ବଡ଼ କି, ସେଇଟା ତୋଳିବା। ଏଇଟା ଗୋଟେ କାକୁଡ଼ି ହେଇଛି, ତୋଳିବା। ଏତିକି ନେଇ ଯା, ଠାକୁର ତ ନାକି ଦେବୁ, ଯା। ବର୍ତ୍ତମାନ କାକୁଡ଼ି ତୋଳା ସଇଲା, ଘରକୁ ଯିବା। ଏଇ କାକୁଡ଼ିଟା ଛୋଟିଆ କାକୁଡ଼ି ବାହାରିଛି, ବର୍ତ୍ତମାନ ଖାଇବା। ମାର୍କେଟରେ 50 ଟଙ୍କା କେଜି, ମୁଁ ଖାଉଛି ଫ୍ରିରେ, କାରଣ ବାଡ଼ିରେ ହେଇଛି ନା। ଏଇ ବର୍ତ୍ତମାନ ଗୋପାଳ ହେଇଛି ଜ୍ୱର ମାପିବା ପାଇଁ। ତା ଜ୍ୱର ଏଇଥିରେ ମାପିବା ଥର୍ମୋମିଟରରେ। ତା ଜ୍ୱର 101 ଅଛି ବର୍ତ୍ତମାନ।
ଦେଖି।
ଗୋପାଳର ଜ୍ୱର ଆଉ ଥରେ ଚେକ୍ କରିବା। ଠିଆ ଠିଆ, ଆଉ ଥରେ ଚେକ୍ କରିବା। 101 ଜ୍ୱର ଅଛି ଗୋପାଳ।
ଟାଇମ୍ 5 ବାଜିଛି। କାଳି ଆମର ଯେଉଁ ଚଡ଼କୁ ଚରିବା ପାଇଁ ଯାଇଥିଲା, ସେଠୁ ଚରି ବର୍ତ୍ତମାନ ପଳାଇଛି। ଏ ବର୍ତ୍ତମାନ ବର୍ଷା ଉଠିଲା, ବର୍ଷା ଟିକେ ଟିକେ ଆରମ୍ଭ ହେଲା। ଏ ହେବ ଆଜି ବର୍ଷା ଜୋରସୋର ହେବ। ଏଇ 10 ମିନିଟ୍ ପରେ ପୁଣି ବର୍ଷା ଆରମ୍ଭ ହେଲା। ବହୁତ ଜୋରରେ ବର୍ଷା ଆରମ୍ଭ ହେଉଛି, ଆଉ କୁଆଡ଼େ ଯାଇ ହେବନି, ଆଜି ଘରେ ରହିବା ପାଇଁ ପଡ଼ିବ। ଟାଇମ୍ 9 ବାଜିଛି, ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.